ଖରାକେ ତ ପାରି ନି ହେଲା ରେ ବୁଆ। ଯେନ୍ ଭାଫି ଦଉଛେ ଯେ ବୁଆ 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 ବୁଆ। ଓହ, ଏବେ କହିବୁ ସେ ଆଲବେଷ୍ଟର ଘରେ କାଣା ଶୋଇବୁ ରେ, ପୁରା ଯେନ୍ ପ୍ରକାର ଭାଫୁଛେ ଯେ ତ ପୁରା ମୁସ୍କିଲ ହେଇଯାଉଛେ। ଏତି ଯେ କାଣା ଖାଇବି କରବି କହିବୁ ହେଲେ ବି ଯେ ଭଲ୍ ଲାଗବାର୍ ନି। କେନ୍ସିତେ ରୁଚଲେ ତ ସେ ଭାତ ପଖାଲ। ଫେର୍ ଗୋଟେ କାମ କରସି, ଜେସି ତ କାଇ କୁଆ ଟିକେ ଝାରି ଝୁରା କରି ଆନବି, ଆରୁ ହେଲେ ଭେଲ ପଖାଲ ପଖଲି ଯୁଡ଼େ ଭେଲ ଭଲ୍ ଭେଲ ଖୁଆବା ଭେଲ। ଜେସି ତ ପହଲା ବୁତଲେ ପାଏନ୍ ଭରସି, ପହଲା ପାଏନ୍ଟା ତ ଭରି ନେସି, ତାରପରେ ଯେନ୍ଟା ହେବା ଦେଖାଯିବା। ସର୍ଦି ଟିକେ ଟିକେ ବି ଧରିଛେ ଯେ ଅଡ଼ୁଆ କରିଦଉଛେ ପୁରା। ଏ ପାଏନ୍ଟା ବି ଆଉଛେ କି ନି ଆଇବାର୍ ବୁଆ, ଏଟା ବି ଖୁଲୁରୁ ଖୁଲୁରୁ କରସି ଯେ ପିଟଲେ ବାହାରସି। ସର୍ଦି ବି ଟିକେ ଟିକେ ଧରିଛେ ଯେ ହେଟା ବି ନାମେ ସୁଖ ନି ଲାଗବାର୍ ପୁରା। କହେସନ୍ ପରେ ଯେ ଇ କାଇ ଅଣ୍ଡା ଖାଇଲେ ସର୍ଦି ଖାଁସି ଛାଡ଼ସି। ଗଲା ବର୍ଷ ତ କରୋନା ବେମାର ବି ହେତିକେ ଛାଡ଼ିଗଲା। ବୋଲେ ହେଟା ଖାଇ ଦେଖେ ଭେଲ ଭଲ୍ ଲାଗ୍ବା। ପଖାଲ ପଖଲି ଦୁଇ ବର୍ଷା ଭେଲ ଭଲସେ ଭେଲ ଉତୁରବା ଭେଲ ବି। କାଇଁ ତାହେଲେ ଗିରଘାର ଘରରେ ବେଶୀ। ହଉ ଏତ୍କି। ହଁ, ମୋର୍ ଛତାଟା କେ ନା ଛତାକେ ବି ଧରେଗା ଖରା ଦିନେ ତାକେ ବି ଧରେ। ମୋର୍ ଲାଇଟ୍ ବାଡ଼ି ବି କେନ୍ଦି ଗଲା ଯେ। ଓହୋ, ଆଦେ ତାମ୍ରସ ଗଛେ ସେ ଲାଇଟ୍ ବାଡ଼ି। ହଁ, ଆ କାଇ ଅଣ୍ଡା କେନ୍ତା ଖାନ୍ ହେବାଟା ଦେଖବ ହେ। ଏ କରୋନା ବେମାର ପଲେଇଗଲା, ଏଇ କାଇ ଅଣ୍ଡା ଥିକେ ଆଇ ସର୍ଦି ଖାଁସି ନେଇ ଯିବା। ଦେଖବି ବେଟା କି ଆଜକା ମୁଇଁ ଯିସି ତ ଖାଲି ବଡ଼ ପୁରା ଗୋଟେ ଖାଲି ପାଇଯାଇତି ନା ହେଲେ ଆନି ଆଇତି।
哎呦我的妈！
ସେ ବାହାରସି ନା। ଏ ଲାଇଟ୍ ବାଡ଼ିଟା ବି ମୋର୍ ପଡ଼ି ଦଉଛେ ପରେ। ବାଗୋ ଖରା ମହା ମୁସ୍କିଲ। ଏଇ ଛତାଟା ବି ଛଟକି ହବନ ରେ। ଆଡ଼େ ଗଲେ ଠିକ ହେବା। ହେଦି ଚିରଗେନ ବନିଆ ହେ, ହେଦିକେ କିହେ ନି ଯାହା, ହେଦି ଭଲ୍ ମିଲବା ବେଟା କି ମୁଇଁ ଏକଲା ଯାଏ ହେଦି ମଜା ଝାରିକି ଆନବି।
ଏ ମା ଗୋ ଖରା, ଇବା କାଁ ହେଲା ମୋର୍ ମୁଡ୍ କିନ୍ଦ୍ରେ ବୁଲି ଯାଉଛେ। ଖରାକେ ଦେଖିଲେ ତ ମହା ମୁସ୍କିଲ ହେ। ଯେତେ ପ୍ରକାର ଗହଦିଛେ ଯେ ଶଲା ବାଲ୍ଟିନେ କେତେ ମୋର୍ ଖୁନ୍ ଅଟିଗଲା ଲେଖେ ଲାଗୁଛେ। ମୁଡ୍ ମହା ମୁସ୍କିଲ ଲାଗୁଛେ। ଟିକେ ଢଲଗିସି ତ ବୁଆ, ଆଉ ଯିବି। ଏ ବୁଆ, ଶୁଇଲେ ବି ସୁଖ ନିନ ନା ବସଲେ ବି ସୁଖ ନିନ। ଏ ମାଗୋ, ଏଡ଼େ ବଡ଼ ଖରା, ଶଲା ଗଛ ଗୁରା ଜଲି ଯାଉଛେ। ତ ଲୋକ୍ କାଁ ହେଲା ଯେ ନି ଜଲବା? ମୋର୍ ତ ନିହାତି ହେଲେ ବି ଦେହର ଅଧା ପାଏନ୍ ଅଟିଗଲା ଲେଖେ ଲାଗଲାନ, ସିଝିଗଲା ଦେହ ପରେ ପୁରା। ଏଟା ଝାଉ ମାରିଦେଲା ମତେ କାଏଁ। ଆଉ ଟିକେ ଶୁଇ ଦେଖସି। ଏ ମା, କାହିଁ ସୁଖ ନିନ, ଟିକେ ନାଚିଲେ ଦେଖ ତ।
No, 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 no.
କରୁଛୁ ବୋ? ଏ ପିଲା, ଏ ପିଲା, ହଁ, ଶୁଣ ତ।
ହଁ।
ଏଇଟା କାଁ ହଉଛ ଏଇଟା? ଇ ଏଡ଼େ ରକମ ଏଇ ଉତ୍କା ଡେଗା ଏଇଟା?
ଡେଗୁ ଦେଖୁଥିଲି ହୋ।
ଡେଗି ଦେଖୁଥିଲ ହୋ?
ହଁ।
ମୁଇଁ ହେ ଠାନୁ ଦେଖୁଛେ ହୋ ତମକେ ଯେ ହେଟା ଇନେ ତମେ ଶୋଉଛ, ବସୁଛ, ଉଠୁଛ, ଘାଏ ନାଚି ପକଉଛ, ଘାଏ କିନ୍ଦ୍ରି ପକଉଛ, ଏଟା କାଁ ହଉଛ?
ହଁ।
କାଁ ପାଗଳ ପୁଗଲାଟା ହା କେଁ?
କାଁ କହବ, ଯେନ୍ ପ୍ରକାର ଖରା ହଉଛେ।
ହଁ।
ମୋର୍ ମୁଡଟା ହେ ଟର୍ନିଂ ପାର ହେଲେ କି ଫାଁ କରଲା।
କାଁ କରଲା?
ଫାଁ କରଲା ବୋଲେ ଶୁଇ ଦେଖିଲି ଘାଏ।
ଓହୋ।
ଉଠି ଦେଖିଲି ଘାଏ।
ହଁ।
ଲାଷ୍ଟ କେ କିନ୍ଦ୍ରି କୁନ୍ଦ୍ରା ବି ଦେଖିଲି।
ହଁ।
ଲାଷ୍ଟ କେ ଇଥି ବେଲ।
ଯେନ୍ ପ୍ରକାର ତୁଇ ନାଚୁଛୁ ଦେଖିନି, ତୋକେ ଏତେ ପାଗଲ ଭୂତ ଧରିଛେ କହେମେ।
ହଁ। ହେନ୍ତା।
ଆଉ ଭୂତ ଭୂତା ଧରିଛେ କହେମେ।
ଭୂତ ନି ଧରି ହୋ, ଏଟା ଖରା ଯେ ଝାଉ ପିଟି ଦେଲା।
ଆଉ ଝାଉ ପିଟି ଦେଲା ଯେ ହେନ୍ତା ଉତ୍କା ଡେଗା କରସନ୍ କା?
ହଁ।
ଯେନ୍ ପ୍ରକାର ନାଚୁଛ ଦେଖିନି, ସେ ବିହାଘରେ ପ୍ରସେସନ ଦେଇ ନାଚବାର କଥା ହୋ, ନାଗିନା ଡ୍ୟାନ୍ସ ଫଦୋ ଫଦୋ ଡେଗୁଛ।
ହୁଁ। ଯେ କେହି ନି ଡାକବାର ମତେ ପରେ, ବିହା କାର୍ଡ ବି ନି ଦେବାର ଲେ ମୁଇଁ କେନ୍ ପରସନ ନାଚବି?
ହେନ ତମର ଜୀବନ ହୋ, ଆମେ ତ କେତେ କେତେ ବିହା ନାଚିକି ସାରା ଭୋଜି ଖାଇ ସାରିଦେଲୁ ନା, ତମକେ କିଏ କାର୍ ନିହା ଦିଅନ୍ତ ଯେ।
ମୁଇଁ ଯେନେ ବିହା ଭୋଜି ଗଲେ କି ନି, ପହିଲେ ଭୋଜି ଖାଏସି।
ହଁ। ହଁ।
ଯେନ୍ତା ପିସ୍ ପଡ଼ିଥିସି, ସେ ଅନୁସାରେ ବରନିଟା ଉତରସି।
ହଁ। ଓ,
ଇ ଚଲନ ଲାଗି ମତେ ଆଉ କାର୍ଡ କେହି ନି ଦେବାର।
ମାନେ ସଂସାରର ହୋସିଆର ତ ତମେ ନହା କହ।
ହେଲେ पहले इस्तेमाल करो, फिर विश्वास करो ନା।
ହଇ ତ।
ହଁ।
ଏନ୍ତା ଉତ୍କା ଡେଗା କରିକିରି ନି ନାଚବ ହୋ, ନେଲେ କିନି ଗାଁ ପରାର ଲୋକ କିନି ଠେଙ୍ଗା ବାଡ଼ି ଧରିକିରି କୁଦାବେ ତମକେ।
ହେଲେ କାଁ କରବି ହୋ, ମକେ ପରେ ଝାଉ ପିଟି ଦେଲା, ମୁଡଟା ଫ୍ରେଶ ନେଇ, ମୁଡ ଦୁଖ ଭେଲ ନାଚି ଦେଖବି ହେଲେ ଭେଲ ମୁଡଟା ଭଲ।
କେନ୍ ଗାଁ ରହା ହୋ ତମେ?
ଟିହକୁ ମାଲ ରହେ ହୋ।
ହେଥିର୍ ଲାଗି ଟିହୁକୁଛ ହୋ। ଯେ ଶୁଣ, ଗୋଟେ କଥା ମନେ ରଖିଥିବ, ଏନ୍ତା ଖରାର ବେଲେ କେନ୍ତି ଯିବ ହେବ କିନି, ହେଲେ ଦୁଇ ଲୋକ ଯିବ ହୋ, ହେଲେ ପାଏନ୍ ବୋତଲେ ବି ଧରିଥିବ ହୋ।
ହଁ, କହ। ହୁଁ। ହଇ ହୋ।
ହେଲେ ଦେଖ, ଘରକେ ପରକେ ପାଏନ୍ଟା ପିଉଥିବ କିନି, ହେଲେ ପାନିଆ ଅଂଶଟା ଦେହ ଟିକେ ଥିବା, ହେଲେ ଝାଉ ନି ପିଟେ ହୋ।
ହୁଁ। ହୁଁ। ହୁଁ।
ଆଉ ଅଗର ଯଦି ଝାଉ ପିଟଲା, ହେଲେ ତମେ ବି ତାକେ ପିଟି ଦେବ ହୋ, ପୁରା ଆକ୍ସନ ଥି।
ହୁଁ। ହେଲେ ନା ହୋ, ଏ ବୁଆ।
ନା ହୋ, ଏକ୍ଚୁଆଲି ଦି ତମେ କାହିଁ ଯାଇଥିଲ ହୋ?
ମୁଇଁ ବିହା ଘରେ ଥିଲି, ମୋର ଭାଞ୍ଜି ରହ ରାଉରକେଲା କେ।
ହଁ। ହଇ ହୋ, ଯେ ବିନା ହେଲମେଟ ଫେଲମେଟ ଧରିକିରି ତମେ ଗାଡ଼ି ଥିକେ ଯାଇଥିଲ?
ଧରିଥିଲି ହୋ ହେଲମେଟ, ବୁଝିଲ?
ହେଲେ କାହିଁ ଦେଲ? ତମର ତ ହେଲମେଟ ତ ନି ଦିଶବାର ଗାଡ଼ି ଥି।
ଆଜକାଲ ଛକେ ଛକ ଛେକୁଛନ ଆରଟିଓ ଗରା, ତମେ ନିହା ଜାନ କଥା କେ।
ହଁ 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 ନି କହେସନ୍ ତ ଲୋକ ଗୁରା ଯେ ଛେକୁଛନ୍ କହିକିରି।
ହେଁ, ହେଲେ ଆରଟିଓ ଗୋଟେ ମତେ ଛେକି ପକାଲା ଆରୁ ହେଲମେଟଟା ମୋର ନେଇଗଲା।
ହଁ। ହଁ।
ମୁଇଁ କାଗଜ ପତର ସବୁ ଦେଖାଲି ହୋ ତାକେ, ବୁଝିଲ?
ହଁ। ହଁ।
କାଗଜ କେ ନି ଦେଖିକିରି ସେ ହେଲମେଟ କେତେ ରେ ବୁଆ ଉଲ୍ଟେ ପୁଲଟେ କିରି ସେ ଦେଖଲା।
ହଁ।
ଆଉ କାଁଟା ମନ ଲାଗଲା ଯେ ସେ ହେଲମେଟ କେ ଧରିକିରି ଭାଗଲା।
ହଁ। ଯେ କିଛି ଥିବା ବେଲେ ତ ହେଲମେଟ କେ ନେଇକିରି ଗଲା ନା ହୋ।
ଏ ହୋ, ହେଲମେଟ ଗୋଟେ ଛେଙ୍ଗାଟେ ଥିଲା ଉପରେ ଆଡେ ହୋ। ଇ ବେଟା ଯାହା ଅନୁମାନ ଲାଗୁଛେ, ହେ ଛେଙ୍ଗା କେ ଦେଖିକି।
ହଁ। ହୁଁ। ବୁଆଗୋ, ପୁଲିସର ଏତେ ମନ ଯେ ଛେଙ୍ଗା ଥିକେ ହେଲମେଟ କେ ବି ନେଇ ଜିତା, ହେଥିର ଲାଗି ଝାଉ ପିଟୁଛେ ହୋ ତମକେ, ବୁଝିଲ?
କାଁ କରବି ହୋ, ନେଇ ତ ଗଲା।
ହଁ।
ଶଲା ମୁଇଁ ପଇସା ପଇସା ମାଗବା ବୋଲି କେନେ କହୁଥାଏ ତାକେ।
ହଁ।
ହେ କାଗଜ ଦେଖଲା, ପତର ଦେଖଲା, ଇ ଛେଙ୍ଗା କେ, ଇ ହେଲମେଟ ର ଛେଙ୍ଗା କେ ତାକେ ବହୁତ ମନ।
ହଁ।
ହେଥିଲେ ସେ ବେଟା ହେଲମେଟ, ଛେଙ୍ଗା ହେଲମେଟ କେତେ ଟିକେ ଭଲ ଲାଗତା ହେଲେ ଜିତି ହୋ।
କାହିଁ ଯିବ ହୋ?
ଘରକେ ହୋ ଯିବି।
ଏଇ ଘରକେ ଗଲେ କାଁ କରବ ହୋ ତମେ? ଏଇ ଗଛ ତଲେ ଠିଆ ହେଇଛ ଯେ ଭଲ ନି ଲାଗବାର କେଁ?
ଏ ଘରକେ ଗଲେ ତ କଥା ଅଛି ଯେ।
କାଁ କଥାଟା ଅଛି ଯେ?
ହେଁ, କାଲ ଫ୍ରିଜ ଗୁଟେ ଯାଇଥିଲି ଘିନିକା ଯେ ହୋ ବାମଡ଼ା କେ।
ହଁ। ହଁ। ଏ ଫ୍ରିଜ ଘିନବାର କେଡ଼େ?
ବାମଡ଼ାନେ ଶସ୍ତା, ସୁବିଧା, ସୁନ୍ଦର, ମଜବୁତ ମିଲସି ବୋଇଲେ ମୁଇଁ ବାମଡ଼ାକେ ଫ୍ରିଜ ଘିନି ଯାଇଥିଲି।
ହଁ। ଯାଇଥିଲ?
ହଁ, ବୋଇଲେ ସେନୁ ଦେଖିଲି, 10-12ଟା ଦୁକାନ ଦେଖିଲି।
ହଁ। ହଁ।
ଯେନ୍ ବଡ଼ ଖରା ହଉଛି ଯେ ଶଲା ଦୁକାନେ ବି ଫ୍ରିଜ ଗୁଟେ ନି ନ, ସବୁ ବିକି ନେଇଗଲେ ନା।
ହଁ। ହଁ। ହଁ।
ଯଥା କଥା ସେକେଣ୍ଡ ହ୍ୟାଣ୍ଡ ମଲଚା ଖିଆ ଗୋଟେ ଫ୍ରିଜ ପାଇଲି, ବୁଝିଲ?
ହଁ। ହଁ।
ସେଟାକେ ଆଣିଲି, ସେଟାକେ କଲର ଫଲର ମାରିକିରି ସେଟାକେ ରଖିଛେ।
ହଁ। ହଁ।
ସେଟା ପରେ ହଉ ଡିଜିଟାଲ ଫ୍ରିଜ ହେ।
ହଁ।
ହେ, ଡିଜିଟାଲ କଥା ତ ତମେ ନିହା ଜାନ।
ହଁ। ନିହା।
କେନ୍ ଯୁଗର ଲୋକ ହୋ? ଇ ଯୁଗର ଲୋକ ହା କି କେନ୍ ଯୁଗର ଲୋକ ହା ତମେ?
ଇ ଯୁଗର ହିଁ ହୋ, ଲେକିନ ନି ଜାନିଟା ନି ଜାନି କହିଲି।
ଇଟା ପରେ ଡିଜିଟାଲ ଯୁଗ ହେ ହୋ।
ହଁ।
ହେଁ, ସେଠି ଏତ୍କି ସୁବିଧା ଅଛି ଯେ ଶଲା କେନି ଫ୍ରିଜ ଏତ୍କି ସୁବିଧା ନେଇଥିବା ହୋ।
ହଁ। ହଁ।
ନିହାତି ହେଲେ ବି 30-40 ହଜାର ଦେବ, ଏତ୍କି ସୁବିଧା ନି ପାହା।
ହଁ। ହେଲେ କାଁଟା ଅଛି ଯେ କହ ତ, କାଁଟା ସୁବିଧାଟା ଅଛି କହ।
ହେଁ, ଏ ଚଲେଇ ଦେବ କି ସିଧା ଲେଖ୍ସି, ବୁଝିଲ?
ହଁ। କାଁଟା?
ତମକେ କେତେ ଥଣ୍ଡା ଦରକାର ଲେଖ୍ସି।
ଏ ବେଟାରେ ଗୁଆରେ କହ।
ହଁ, ବୋଲେ ସେନେ ଟଚ୍ କରିଦେବ।
ହଁ।
ହଁ, ମୋକେ ଟିକେ ସୁଲସୁଲିଆ ଥଣ୍ଡା ଦରକାର ବୋଲେ ସୁଲସୁଲିଆଟା ବାହାରବା।
ସୁଲ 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 ଆଉଥିବ ନା?
ହଁ, ଆଉ ଟିକେ ସୁଇଚ୍ ଦାବି ଦେବ ହେଲେ ସେ ଫେର କହେବା।
ହଁ।
ଯଦି ତମକେ ପୁରା ଥଣ୍ଡା ବରଫ ହେବାର ମିତାର ଲାଗବା, ହେ ବି ସୁଇଚ୍ ଅଛି, ଡାକିଦେବ ଯେ ସେଟା ଫେର ଥଣ୍ଡା ହେଇଯିବା, ବୁଝିଲେ କି ନି?
ହଁ ହଁ। ହଁ। ହୁଁ। ହୁଁ।
ଆଉ ଯଦି ବେଶୀ ଗରମ ନି ଲାଗବା, ଥଣ୍ଡା ଲାଗୁଛି, ହେଲେ ତାର ବି ଅଛି ଯେନ୍ତା ସୁଲସୁଲିଆ ହବା ଯେନ୍ତା ହେନ୍ତା ଫେନ୍।
ହଁ। ହଁ। ହଁ।
ଇ ଫ୍ରିଜ ତ ଏନ୍ତା ସିଷ୍ଟମ ଅଛି ଯେ ଘାଏ ଘାଏ ଗରମ ହବା ବାହାରସି।
ହଁ। ହଁ।
ହଁ, ଇ ବେଟା ଫ୍ରିଜଟା ଏତ୍କି ଡିଜିଟାଲ କେନ୍ତା ବନାଲା ହୋ?
ହେଟା ତ ସିଜନ ଜାନିକିରି କାମ କରୁଛେ ନା।
ହଁ, ଇ ବେଟା ସିଜନ ବାଲା ଫ୍ରିଜ ଏକା ହୋ।
ହଁ।
ବେଲେ ଇଟା ଜାଡ଼ ମାସେ ବି କାମ ଦେବା।
ଓହୋ।
ହେଲା ଲୋକ ଜାଡ଼ ମାସେ ଫ୍ରିଜ କେ ଢାପିକି ରଖସନ୍, ଲେକିନ ମୁଇଁ ମେଲା କରି ରଖିଥି ଫ୍ରିଜ।
ହଁ। ଏ ବେଟା ରେ।
ଏଇ ବେଟା ଫ୍ରିଜ ରେ ଏତେ କ୍ୱାଲିଟି ଅଛି କା ହୋ?
ହୁଁ।
ବେଲା ପଲେ ଖାଇବି ଖାଇବି କହିସି।
ହଁ।
ହଁ।
ଲେ ହୋ।
ହଁ।
ହେ ଫ୍ରିଜଟା ଯେନ୍ ଖାଇବି ଖାଇବି କହେସି ଯେ ଶୋଇବି ଶୋଇବି କହେସି କି ନି?
ହୁଁ। ନି ହୋ, ହେଟା ବି କହିସି।
ହଁ।
ମକେ ଝୁମା ଲାଗୁଛେ, ମତେ ଝୁମା ଲାଗୁଛେ କହିସି।
ହଁ।
ବାକି ମୁଇଁ ସେ ସୁଇଚ ଟା ଥାପ ନିହା ପାଏ, ଆଜ ଯାକ ସେ ସୁଇଚ ମୁଇଁ ନିହା ଯାକେ।
ଓହୋ।
ହଁ।
ହେଟା ଭୁଲ ଥି ବି ନି ଜାକବ ଶୁଇ।
ହଁ।
ଆଉ ଯଦି ଜାକି ଦେଲ ଯେ ଥରେ ଶୋଇ ପଡଲା ହେଲେ ଜିନ୍ଦଗି ଭର ନି ଉଠେ।
ହଁ। ଏ ବୁଆ, ହେନ୍ତା କେ?
ହଁ।